ହରଭଙ୍ଗା ବ୍ଲକ ସବୁଦିନ ଅଥବା ବର୍ଷ ସାରା ପାନୀୟ ଜଳର ମହାସଙ୍କଟ ଲାଗି ରହିଛି। ଚଳିତ ବର୍ଷ ବର୍ଷା ଅଭାବରୁ ଏହି ଅସୁବିଧା ଆହୁରି ଗମ୍ଭୀର ହେବାରେ ଲାଗିଛି। ଚାଷ କାର୍ଯ୍ୟ ଠପ୍, ମାଟି ଫାଟି ଆଁ କଲାଣି। ଚାଷ କାର୍ଯ୍ୟ ବ୍ୟତୀତ ପିଇବା ପାଣି ସବୁଠୁ ଅଧିକ ଅସୁବିଧା। ସରକାର ବିଭିନ୍ନ ଯୋଜନା କରୁଥିଲେ ବି ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ଏକଥା ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ସାଧାରଣ ଜନତା। ସୂଚନା ଅନୁଯାୟୀ ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ ଧଳପୁର ଗ୍ରାମରେ ପାନୀୟ ଜଳର ମହାସଙ୍କଟକୁ ଦୂର କରିବା ପାଇଁ 2019ରେ ତିଆରି ହୋଇଥିବା 30,000 ଲିଟର ବିଶିଷ୍ଟ ବସୁଧା ଜଳ ଯୋଜନା ପାଣି ଟାଙ୍କି ପାତାଳୀ ଜଳ ପମ୍ପ ହାଉସ୍ ସହିତ ସଂଯୋଗ ହୋଇଛି ପାଣି ଟ୍ୟାପ୍। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଏହି ଯୋଜନାରେ ଖର୍ଚ୍ଚ ହେଉଛି, କିନ୍ତୁ ପାଣି ନାହିଁ। ଏହି ଧଳପୁରଟି କହିବାକୁ ଗଲେ ରାଜ୍ୟର ସବୁଠୁ ଅଧିକ କିଡନୀ ପ୍ରପୀଡ଼ିତ ଅଞ୍ଚଳ। ପ୍ରଶାସନର ସର୍ଭେ ଅନୁଯାୟୀ ଏହି ଅଞ୍ଚଳଟି ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ଜନସାଧାରଣ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ଏହି ବସୁଧା କାର୍ଯ୍ୟକାରୀ ଯୋଜନାରୁ ପାଣି ପାଉନାହାନ୍ତି ସାଧାରଣ ଜନତା। ସ୍ଥାନୀୟ ପଞ୍ଚାୟତ କି ବ୍ଲକ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ପହଞ୍ଚିଛୁ ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତରେ, ଯାହାର ପାଣି ସମସ୍ୟାକୁ ନେଇ ଏଠାରେ ଆମର ବସୁଧା ପାଣି ଜଳ ଯୋଗାଣ ଫେଲ୍ ମାରିଛି। 2019ରୁ ଷ୍ଟାର୍ଟିଂ ହୋଇଥିଲେ ମଧ୍ୟ ଏହି ଯୋଜନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ସାଧାରଣ ଜନତା ପାଣି ପାଇଁ ବହୁତ ଅସୁବିଧା ପାଉଛନ୍ତି। ତେଣୁ ଆଜି ସ୍ଥାନୀୟ ଜନସାଧାରଣଙ୍କୁ ପଚାରି ବୁଝିବା ଏହାର ଅସୁବିଧା ବିଷୟରେ, କ'ଣ କ'ଣ ଅସୁବିଧା ଏହି ଜାଗାରେ ଭୋଗୁଛନ୍ତି ପାଣି ଉପରେ। ତେଣୁ ଆମେ ପଚାରିବା ସାଧାରଣ ଜନତା ଯିଏ ସ୍ଥାନୀୟ ଜନ। ଆଜ୍ଞା, ଏହି ଜାଗାରେ ପାଣିର ଅସୁବିଧା କ'ଣ ଅଛି ତାହାର ପ୍ରତିକ୍ରିୟା ଆପଣ ଦେବେ ଯେ ଆପଣଙ୍କ ବସୁଧା ଜଳ ଯୋଗାଣ ଆଜି ପର୍ଯ୍ୟନ୍ତ କାହିଁକି ଚାଲୁ ରହୁନି ବା କେତେ ଦିନ ଚାଲୁ ରହିଛି, ଏହା ଉପରେ କିଛି ଆମକୁ ଜଣାଇବେ।
ପାଣିର ତ ବହୁତ ସମସ୍ୟା ଆମର ଏଠି। ଆରମ୍ଭରୁ ପାଣିର ସମସ୍ୟା କହିଲେ ଚଳେ। ବହୁତ ଦିନ ହେଲାନ ଆମର ପାଣି ଟ୍ୟାପ୍ଟା ବନା ସରିଛି, ଦୀର୍ଘ 2-3 ବର୍ଷ ହେଲାନ, କିନ୍ତୁ କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରୁନାହିଁ। ପ୍ରଥମେ 10-12 ଦିନ ଚାଲିଲା ପାଣି, ନେକ୍ସଟ କିଛି ଦିନ ପରେ ପୁଣି ବନ୍ଦ ହେଇଗଲା। ମଝିରେ କିଛି ଦିନ ଚାଲିଲା, ବନ୍ଦ ହେଇଗଲା। ପାଣି ଟ୍ୟାପ୍ ବି ସବୁ ଜାଗାରେ ଲାଗିନାହିଁ।
ଆଜ୍ଞା।
ପାଣି ଟ୍ୟାପ୍ ଲାଗିନାହିଁ, ପାଣି ଏମିତି ତଳେ ବି ନଷ୍ଟ ହେଇକି ପଳାଉଛି।
ଆଜ୍ଞା।
ଆର୍ ଆମର ତ ଇନେ ଜାଣିଛ, ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ କିଡ଼ନୀ ରୋଗରେ ଚର୍ଚ୍ଚାର ବିଷୟ।
ଆଜ୍ଞା।
ବେଶୀ ଲୋକ ବି ଆମର ଇନେ କିଡ଼ନୀରେ ମରି ସାରିଲେନ। ପାଣିର ଯେନ୍ ପ୍ରମୁଖ ସମସ୍ୟାଟା ସରକାର କି ପ୍ରଶାସନ କେହି ବି ନାଇଁ ବୁଝେ। ସେଥିଲାଗି ଆମେ କାହାକୁ କହିମୁ ବୋଲି ଆମେ ଶାସନ ବ୍ଲକର ପ୍ରଶାସନକୁ ବି ଅନୁରୋଧ, ଧଳପୁର ଆମର ଇନେ ପାଣିର ପ୍ରମୁଖ ସମସ୍ୟା ରହୁଛି।
ବହୁତ ଲାଗିକିନା ଗଭର୍ଣ୍ଣମେଣ୍ଟ ଗୋଟେ ଆମର ଜଳ ଯୋଗାଣ ସୁବିଧା କଲେ। ବହୁତ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେଇକିନା ବି ଟାଙ୍କି ବି ଅଛି ଆଉ ପମ୍ପ ହାଉସ୍ ବି ଅଛି, କିନ୍ତୁ ପାଣି ଅବଶ୍ୟ କିଛି ଦିନ ଆସୁଛି, ପୁଣି ବନ୍ଦ ହେଇଯାଉଛି। ଏହାର କ'ଣ କାରଣ ଆମେ ମଧ୍ୟ ତାହା ଜାଣିପାରୁନାହିଁ। ଏବଂ ଏଠି ଆମର ଯେଉଁ ଲୋକାଲ ପ୍ରତିନିଧିମାନେ ଅଛନ୍ତି ବା ସ୍ଥାନୀୟ ପଞ୍ଚାୟତ ଲେଭେଲରେ ହେଉ ବା ବ୍ଲକ ଲେଭେଲରେ ହେଉ, ଏହାର ମଧ୍ୟ ଯଥାଯଥ ବିହିତ କାର୍ଯ୍ୟାନୁଷ୍ଠାନ କିଛି କରୁନାହାନ୍ତି। ପାଣିର କେହି ଗୁରୁତ୍ୱ ନେଉନାହାନ୍ତି। ଏଠି ପାଣି ଆସୁଛି, ମଝିରେ ମଝିରେ କେତେ 10-12 ଦିନ ପଳେଇ ଆସୁଛି, ପୁଣି ବନ୍ଦ ହେଇଯାଉଛି। ତାର କ'ଣ ସଠିକ୍ କାରଣ କିଛି ଜଣାପଡ଼ୁନାହିଁ। ତେଣୁ ପାଣି ପାଇଁ ବହୁତ ଏଠି ଲୋକ ଜନସାଧାରଣ ଅସୁବିଧାରେ ରହୁଛନ୍। କିନ୍ତୁ ଘର କରିଛନ୍ତି ମହାନଦୀ କୂଳରେ, କିନ୍ତୁ ପାଣିର ବହୁତ ଅଭାବ। ତେଣୁ ଲୋକ ସାଧାରଣତଃ ନଳକୂଅ, ବିଭିନ୍ନ ପ୍ରକାର ନଳକୂଅର ଯେଉଁ ପ୍ରକାର ବର୍ତ୍ତମାନ ସବୁ ଅଳିଆ ଆବର୍ଜନା ଆସୁଛି, ସେ ପାଣି ବାଧ୍ୟ ହେଇକି ଲୋକମାନେ ପିଉଛନ୍ତି। କିନ୍ତୁ ତା ପାଇଁ ବୋଲିକିନା ଗଭର୍ଣ୍ଣମେଣ୍ଟ ଏଇ ପ୍ରକାର ସୁବିଧା ଦେଲା, ଜଳଟା ନେଲେ, ଭଲ ଜଳ ନେଲେ ମଣିଷ ସୁସ୍ଥ ରହିବ ବୋଲିକିନା, କିନ୍ତୁ ସେଇଟା କାର୍ଯ୍ୟକାରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ହେଇପାରୁନାହିଁ। ତେଣୁ ଆମର ଅନୁରୋଧ ଯେ ସେଇ ଯେଉଁ ପ୍ରକଳ୍ପଟା କରିଛନ୍ତି ସରକାର କୋଟି କୋଟି ଟଙ୍କା ଦେଇକି, ତା ଯଦି ପାନୀୟ ଜଳଟା ସମସ୍ତେ ଯଥାବିହିତ ଭାବରେ କାର୍ଯ୍ୟକାରିତା କରିବେ ଏବଂ ସବୁ ଲୋକ ସେଥିରେ ଜଳପାନ କରି ଉପକୃତ ହେବେ। ଆଉ ଏଠି ତ ଅନେକ ଜିନିଷ ରହିଛି, ୟା ପାଇଁ ଆମେ ମଧ୍ୟ ତାର କିଛି ଆଉ ଆମେ ଜନସାଧାରଣ ଆମେ ଆଉ କ'ଣ କହିବୁ ବା କ'ଣ କରିବୁ, ଆମେ ସବୁ ଦେଖୁଛୁ, ଜାଣୁଛୁ, କିନ୍ତୁ ବାସ୍ତବ ଭାବରେ କ'ଣ କାରଣଟା ଆମେ ମଧ୍ୟ ଜାଣିପାରୁନାହିଁ। ତେଣୁ ଆପଣମାନେ ଏଥିରେ ମିଡ଼ିଆ ଭାଇମାନେ ତେଣୁ ପଚାରନ୍ତୁ ଯେ ବାସ୍ତବ ଭାବରେ କାହିଁକି ଜଳର ଅଭାବ ହେଉଛି। ଆପଣ ଉପସ୍ଥିତ ଅଫିସର ଟିକେ ପଚାରନ୍ତୁ, ପ୍ରଶାସନକୁ ପଚାରନ୍ତୁ ଯେ କ'ଣ ପାଇଁ ପାଣିର ଅଭାବଟା ରହୁଛି। ତେଣୁ ୟାର ମଧ୍ୟ ଆମେ କିଛି କାରଣ ଜାଣିପାରୁନୁ।
ବର୍ଷା ଦିନ ହୋଇଥିଲେ ମଧ୍ୟ ଆମର ଏଇ ଜାଗାରେ ଏବେ ଗ୍ରୀଷ୍ମର ପ୍ରଭାବ ଅନୁଭୂତ ହେଉଛି ଏବଂ ନଦୀ ନାଳ ସବୁ ଶୁଖି ସାରିଲାଣି।
ହଁ, ହଁ, ନିଶ୍ଚିତ। ହଁ,
ତେଣୁ ଏହାର ମାନେ ଗ୍ରୀଷ୍ମ ଋତୁରେ ଯେଉଁ ପ୍ରକାର ଅସୁବିଧା ହେଉଥିଲା, ଏଇ ବର୍ଷା ଋତୁରେ ବୋଧେ ମୁଁ ଭାବୁଛି ମାନେ ଅଧିକ ଅସୁବିଧା ହେଉଛି ପାଣିର।
ତାଠୁ ଅଧିକ।
ଆଜ୍ଞା।
ବରଂ ସେ ଖରାଦିନ ହେଲେ କିଛିଟା ଲୋକ ସ୍ୱଚ୍ଛ ପାଣି ମହାନଦୀରୁ ଗୋଡ଼େଇ ଯାଇ ପିଉଥିଲେ। ବର୍ତ୍ତମାନ ଯେଉଁ ବର୍ଷା ଦିନ, ଯାହା ବର୍ଷା ଜଳ ପଡ଼ିକିନା ସବୁ ନାଳ ନର୍ଦ୍ଦମା ବି ମଧ୍ୟ ସବୁ ଦୂଷିତ ହେଇଯାଇଛି। କୌଣସି ନଦୀର ପାଣି ମଧ୍ୟ ବ୍ୟବହାର ହେଇପାରୁନାହିଁ।
ନାଳର ପାଣି ମଧ୍ୟ ବ୍ୟବହାର ହେଇପାରୁନାହିଁ। କୂଅ ଗୁଡ଼ିକ ମଧ୍ୟ ସବୁ ଦୂଷିତ ହେଇଯାଇ ତା ପାଣି ମଧ୍ୟ ବ୍ୟବହାର କରିପାରୁନାହାନ୍ତି। ଗୋଟିଏ ହିଁ ଭରସା ଏ ପ୍ରକଳ୍ପ ଉପରେ, ଯେଉଁ ପ୍ରକଳ୍ପରେ ଲୋକମାନେ ସୁବିଧାରେ ଚଳିବା ପାଇଁ ବୋଲିକିନା ଆଶା ରଖିଥିଲେ, କିନ୍ତୁ ଠିକ୍ ଟାଇମ୍ରେ ସେଇ ଜଳଟି ମଧ୍ୟ ବନ୍ଦ ହେଇଯାଇଛି।
ଏପଟେ ବର୍ଷା ଅଭାବରୁ ଜିଲ୍ଲା ସାରା 36 ଡିଗ୍ରୀ ଗ୍ରୀଷ୍ମ ତାପମାତ୍ରା ଅନୁଭୂତ ହେଉଛି। ଧଳପୁରବାସୀଙ୍କ ଏବେ ଚିନ୍ତାର ବିଷୟ ଯେ ପାଣି ବିତରଣ ନ ହେବାରୁ କାରଣଟି କଣ, ଭୁଲ କାହାର? ଏହି ଯୋଜନା ସରକାରଙ୍କ ଜଳଶୂନ୍ୟ ବସୁଧା ଯୋଜନା, ଜବାବ ମାଗୁଛି ଧଳପୁର ଗ୍ରାମବାସୀ। ଏବେ ପ୍ରଶାସନକୁ ବହୁ ଶୀଘ୍ର ଏହି ଯୋଜନା କାର୍ଯ୍ୟକାରୀ କରି ସ୍ଥାନୀୟ ବାସିନ୍ଦାଙ୍କୁ ପାଣି ଦିଆ ନଗଲେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବେ ବୋଲି ଧଳପୁର ବାସିନ୍ଦା ଅଭିଯୋଗ ଆଣିଛନ୍ତି। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।